ପଶୁ ଡାକ୍ତର ଡ୍ୟୁଟି ନକରି ରାଜକୋଷରୁ ନେଉଛି ଦରମା ଟଙ୍କା। ବତିପେଲାକୁ ଯେତେବେଳେ ପଚାରିଲେ ସଦାବେଳେ କହୁଛି ମୁଁ ପଶୁ ଚିକିତ୍ସାଳୟରେ ଅଛି। ହେଲେ ତୋଫକଡ଼ା ଚଳନ୍ତା କଣ୍ଢେଇମାନଙ୍କ ସହିତ ରାସଲୀଳା କରିବାରେ ବ୍ୟସ୍ତ। ସେପଟେ ସାଧାରଣ ଲୋକେ ହେଉଛନ୍ତି ହଇରାଣ। ଆସନ୍ତୁ ଦେଖିବା ବତିପେଲା ପଶୁ ଡାକ୍ତର କେମିତି କରୁଛି ଡ୍ୟୁଟି, କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପରିଚୟ?
ଘର ମହୁଲପାଳ, ଥାନା ଭୁବନ।
ଆଚ୍ଛା, ଯେଉଁ ମହୁଲପାଳରେ ବର୍ତ୍ତମାନ ଯେଉଁ ଭେଟନାରୀ ଅଫିସ ଖୋଲିଛି, ଯେଉଁ ଅଫିସର ଜଣକ ଅଛନ୍ତି, ସେ କ'ଣ ଡେଲି ଅଫିସ ଖୋଲିକି ବସୁଛନ୍ତି?
ଯେତେବେଳେ ଯାଉଛି ବି କେତେବେଳେ କାହିଁ ଖୋଲା ହେବାର ଚାନ୍ସ ନାହିଁ। ସେ ଯେତେବେଳେ ଦେଖୁଛି ବି ବନ୍ଦ ହେଇକି ରହୁଛି।
ବନ୍ଦ ହେଇକି ପଡୁଛି। ମାନେ ଏଠି ସବୁ ପଶୁ ପକ୍ଷୀ ଗୁଡ଼ାକ ବହୁତ ହଇରାଣ ହେଉଛନ୍ତି ବୋଲି ଲୋକ ଅଭିଯୋଗ କରୁଛନ୍ତି।
ବହୁତ ବି ଏମିତି ହେଉଛନ୍ତି।
କିନ୍ତୁ ସେ ରାଉତ ବାବୁ କହୁଛନ୍ତି ସେ କ'ଣ ଡେଲି ଅଫିସ ଖୋଲିକି ବସୁଛନ୍ତି ଏଠି।
କାହିଁ ତ ଏବେ କେବେ ଖୋଲା ହଉନି ତ, କେବେ କୋଉ ଦିନ ବି ଖୋଲା ହେଇନି କେବେ।
କେବେ ଦେଖିନାହାନ୍ତି ଆପଣ?
ଆଉ ମୁଁ କେବେ ଦେଖିନି।
ଧନ୍ୟବାଦ।
ସଦାନନ୍ଦ ସାହୁ।
ଆପଣଙ୍କ ଅଞ୍ଚଳରେ ଯେଉଁ ଅଛି ପଶୁ ମେଡିକାଲ, କ'ଣ ପ୍ରତ୍ୟେକ ଦିନ ଖୋଲା ହେଉଛି?
ଆଉ ଦିନେ ଆସିଲେ ଦିନେ ଆସୁନାହାନ୍ତି, କୋଉ ଦିନ ଆସୁଛନ୍ତି ଦେଖୁଛୁ ଯେ ସିଏ କେତେବେଳେ ଆସିକି ଯାଉଛନ୍ତି, ସବୁବେଳେ କ'ଣ ଦେଖା
ଅଫିସ ଦୁଆର ମୁହଁରେ ତ ଝାଡ଼ୁ ମାରିବା ଆମେ କିଛି ପାଇଲୁନୁ, ଏ ବିଷୟରେ ଆପଣ କ'ଣ କହିବେ?
ଆଉ ଫାଙ୍କା ରହୁଛି, ଆମେ ତ ଯେତେବେଳେ ଆଉଛୁ ଦେଖୁଛୁ ସେ ନାହାନ୍ତି ଆଉ।
ତେଣୁକରି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଆପଣମାନେ ବା ଯିଏ ପଶୁପକ୍ଷୀ ରଖିଛନ୍ତି?
ହଁ, କାହା ଅସୁବିଧା ନୁହଁ, ଆଉ ଯେତେବେଳେ ସେ ଆସୁନାହାନ୍ତି ଆଉ ଆମେ ଆସିଲେ ଯେତେବେଳେ ନୋଟିସ୍ ଗଲୁ ଆଉ।
ଧନ୍ୟବାଦ।
ନା, ଅମୂଲ୍ୟ ଓଝା।
ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ଏଇ ପଶୁ ଡାକ୍ତରଖାନାଟି କ'ଣ ପ୍ରତ୍ୟେକ ଦିନ ଖୋଲା ରହୁଛି?
ନାଇଁ, ଏଟା ବର୍ଷେ 2 ବର୍ଷ ହେଲା ବନ୍ଦ ଅଛି। ଯେତେବେଳେ ଆସିବୁ ଦେଖିବୁ ବନ୍ଦ ଅଛି, ଆଉ କେତେବେଳେ ଖୋଲୁଛନ୍ତି ସେ?
ଯିଏ ଅଫିସର ଜଣକ ରାଉତ ବାବୁ ଅଛନ୍ତି, ସେ ବହୁତ ବାହାସ୍ଫୋଟ ମାରୁଛନ୍ତି ଯେ ମୁଁ ଡେଲି ଖୋଲୁଛି। ଆମେ ତାକୁ ଏବେ ଫୋନରେ ପଚାରିଥିଲୁ, କହିଲେ ମୋ ପିଅନ ବର୍ତ୍ତମାନ ଖୋଲିକି ବସିଥିବ।
କାହିଁ ପିଅନ ତ ଆମେ ଯେତେବେଳେ ଆଉଛୁ ସେତେବେଳେ ସେ ନାହାନ୍ତି, ଆଉ ପିଅନ କେତେବେଳେ ବହୁଛି?
ତା କ'ଣ ଅଭିଯୋଗ କରିବେ ଆପଣ ତାଙ୍କ ନାଁର ସରକାରଙ୍କ ପାଖରେ?
କ'ଣ ତାକୁ କହିବା ଯେ ଆମର ଗୋଟେ ଗୋରୁ ଗାଈ ଯେଉଁ ଅସୁବିଧା ହେଉଛି, ଆମେ ଖୋଜିଲାକୁ ଆମେ ଯାଇ ଭୁବନରୁ ବିଏସିକି ଡାକୁଛୁ, ନହେଲେ ନାହିଁ ଆମର ସେ କପି ବାବୁ ଆସିକିରି ଯେତେବେଳେ ଯେମିତି ଇଞ୍ଜେକ୍ସନ୍ ଗୋଟେ ଦେଉଛନ୍ତି, ଇଏ ଆସୁନାହାନ୍ତି, ଏଟା ରହୁନାହାନ୍ତି, ଆମେ ଖୋଜିଲା ବେଳେ ପାଉନି।
ଆଚ୍ଛା, ଯେଉଁ ଆପଣ ଗୋରୁ ଗାଈଟି ଇଞ୍ଜେକ୍ସନ ଲଗାଉଛନ୍ତି, ଆପଣ ପଇସା ଦେଇକି କରୁଛନ୍ତି ବାହାର ଲୋକଙ୍କଠୁ?
ହଁ, ବାହାର ଲୋକଠୁ ଆମେ ଇଞ୍ଜେକ୍ସନ୍ ପଇସା ଦେଇକି ଆମେ କରୁଛୁ।
ଧନ୍ୟବାଦ।
ମମତା ସାହୁ, କମଳପାଳ ସମିତି ମହୁଲପାଳ ସରପଞ୍ଚ, ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆପଣଙ୍କ ମହୁଲପାଳ ପଞ୍ଚାୟତ ଅଧୀନରେ ଥିବା ପଶୁ ଡାକ୍ତରଖାନାଟି ଦୀର୍ଘ ସମୟ ହେଲା ବନ୍ଦ ପଡ଼ିଛି, ଆପଣ ଏହା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ସେ ବିଷୟରେ ଆମେ ତ ଧ୍ୟାନ ଦେଇନୁ ଠିକ୍ ସେ, ଆଉ ଦେହ ପା ଟିକେ ଖରାପ ଥିଲା, ଆଉ ଏବେ ସେ ବିଷୟରେ କିଛି ଦୃଢ଼ ପ୍ରତିଜ୍ଞା ନେବୁ। ନୂଆ ଡାକ୍ତର ଆସିବେ, ମେଡ଼ିକାଲ ଖୋଲା ହେବ।
କିନ୍ତୁ ସେ ଡାକ୍ତର ରାଉତ ବାବୁ କହୁଛନ୍ତି ମୁଁ ସବୁଦିନ ଅଫିସ ଖୋଲି ବସୁଛି ବୋଲି।
ପୁଣି ଯାହା ଦେଖିଲେ ଯାହା ଜଣାପଡ଼ିବ।
ଜଣାପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ପଞ୍ଚାୟତର ପଶୁ ଡାକ୍ତରଖାନା। ଜନସାଧାରଣର ଅଭିଯୋଗ ହେଉଛି ପଶୁ ଡାକ୍ତରଖାନା ଏଠି ଖୋଲାଯାଉନି। ଯେଉଁ ପଶୁ ଡାକ୍ତର ଜଣେ ଏଠି ନିଯୁକ୍ତି ପାଇଛନ୍ତି ରାଉତ ବାବୁ, ସେ ଏଠିକି ଆସୁନାହାନ୍ତି ଏବଂ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ପଶୁପକ୍ଷୀଙ୍କ ଚିକିତ୍ସା ନିମନ୍ତେ ସେ କେଉଁ ପ୍ରାଇଭେଟ୍ ଡକ୍ଟରଙ୍କୁ ଡାକୁଛନ୍ତି, ନହେଲେ ଏଠୁ 6 କିଲୋମିଟର ଭୁବନ ଯାଇ ଭେଟନାରୀଠୁ ତାଙ୍କର ଚିକିତ୍ସା କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ କହୁଛି, ଆମ ଅଭିତକ ନ୍ୟୁଜ୍ ଯେଉଁ ସର୍ଭେ କରିଛି, ସେ ଭେଟନାରୀ ଅଫିସରମାନଙ୍କ ପାଖକୁ ଫୋନ୍ କରିଥିଲେ, ସେ କହିଲେ ଆମେ ଡେଲି ଅଫିସ୍ ଖୋଲୁଛୁ। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ଏଇ ଅଫିସ୍ କିଭଳି ଭାବରେ ଖୋଲୁଛି ଏବଂ ତା ଗେଟ୍ରେ କିଭଳି ଜଙ୍କ ଲାଗିଯାଇଛି। ତାହା ବଡ଼ ବଡ଼ ପରିତାପର ବିଷୟ, ବଡ଼ ଦୁଃଖର ବିଷୟ। ଏମାନଙ୍କୁ କ'ଣ କରାଯିବ, କ'ଣ ଦଣ୍ଡ ଦିଆଯିବ, ଆପଣମାନେ ଏଇ ଉତ୍ତର ଆପଣମାନେ ହିଁ ରଖିବେ। ମୁଁ ଢେଙ୍କାନାଳରୁ ଉଦୟ କୁମାର ପ୍ରଧାନ, କ୍ୟାମେରା ପର୍ସନ ପପୁନିଙ୍କ ସହିତ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।